ଏଇଟା ଫରେନ୍ ରୁ ମଗେଇଛ, ଦୁବାଇ।
ତମର ତ ଚାରିଟା ସ୍ତ୍ରୀ।
ଇଏ ଟୁଆଁ ଛାଣୁଛନ୍ତି, ଟୁଇଁ ସେଇଠି ଖାଉଛନ୍ତି। ଆଳୁ ଚକଡ଼ା ଖାଇଦେଲେଣି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ମୁଁ ଏତେ ରେଡ଼ି ହେଇକି ବାହାରିଛି ଖୁଡ଼ିଙ୍କ ଘରକୁ ଯିବା ପାଇଁ। ପିଣ୍ଟୁ ଆସିଗଲେଣି। ହଁ, ଆସୁଛି। ଝିଅର ମୋର ଯିବୁ ଖୁଡ଼ିଙ୍କ ଘରକୁ। ଆଜି ଗୋଟେ ଭୋଜି ପ୍ରୋଗ୍ରାମ୍ ଅଛି, ମାନେ ଫିଷ୍ଟ, ଛୋଟ ମୋଟିଆ ଫିଷ୍ଟ ଗୋଟେ ଅଛି। ଫୁଲ୍ ମସ୍ତି ହେବ ଭାବୁଛି। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଖୁଡ଼ିଙ୍କ ଘରେ ଦେଖାଉଛି। ପିଣ୍ଟୁ ଆସିଲେଣି। କିନ୍ତୁ ହେଉଛି ସେ, କିନ୍ତୁ ହେଉଛି ସେ ଯିବ ବୋଲି।
ଦଦା।
ଦଦା ଡାକୁଛି, ଜେଜ ଇଏ କହୁଛନ୍ତି। ଆଚ୍ଛା, ମୁଁ ଆସି ଖୁଡ଼ିଙ୍କ ଘରେ ପହଞ୍ଚିଗଲାଣି। ସବୁ ବାରିପଟେ ବସିଛନ୍ତି, ମୁଁ ଦେଖାଉଛି। କିଛି ବି ଜିନିଷ କିଣା ହେଇକି ଆସିନି, ଏଇନା ଆସିବ। ଏ ଏ ସବୁ ବସିଛନ୍ତି ନା କଣ ଏଇଠି? ଏ ବୋଉ। ସବୁ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି। ଆଉ ଖୁଡ଼ିଙ୍କର କାମ ବଢେଇ ଦେଇକି ଯାଇଛି ମୋ ଝିଅ। ସେ ଆଳୁ ଗୋଟଉଛନ୍ତି, ପିଆଜ ଗୋଟଉଛନ୍ତି ଏଇଠି। ସୁଜି ଅଟା।
ଯେ ମୁଁ ଆଉ ଅଧିକ ଖାଇବୁ ବୋଲି ଆଉ ଯାଉଛନ୍ତି ଦିଟା।
ସୁଜିରେ ଗ୍ରାଇଣ୍ଡିଙ୍ଗ କରାହେଇଛି ଟି। ଆଉ ଅଟା କେତିକି ନେଇଛ? ସୁଜି ଆଉ ତାକୁ ମଇଦା କେତେ?
ମଇଦା 0.5 କିଲେ ଆଉ ସୁଜି 750।
ସୁଜି 750, ମଇଦା।
ଆଳୁ ସିଝେଇବ ତମେ ଏଇନା?
ଗଜା ଜଣ।
ଆଳୁ ତାଙ୍କର ଘରେ ଗଛ ହେଇଯାଇଛି ଏ ଦୁଲିଅର।
ବେଜିତ କରିଦଉଛନ୍ତି। ସସ୍ମିତା।
ସିଏ ପାଟି ଦବ ଫେରେ, ଫେରେ ପାଟି ଦବ।
ପାଟି ନା।
ଖୁବ ଶୀଘ୍ର ଦୁଲି ଦେବେ, ବ୍ୟାଚଲର ପାର୍ଟି ଦେବେ ସିଏ।
ପୋଡ଼ି ଭାଉଜ ଆସିବେ।
ମତେ ବି ଡାକିବ, ମୁଁ ମେନ୍ ଗେଷ୍ଟ ହେବି। ମୁଁ ଯେ ଘରେ ଲୁଣ ପକେଇକି ଚକଟୁଛି, ସେ 2 ମିନିଟରେ ଯାଉଛି ଆଉ ହଉନି।
ମୁଁ ତ ଫାଷ୍ଟ କରୁଥିଲି। ତୁମେ ଏରା କରୁଛ କି ଘରେ?
ମୁଁ 2-3 ଥର ଟ୍ରାଏ କଲାଣି, ହଉନି। ଫୁଲୁଛି ତ ସେ, କିନ୍ତୁ ନରମ ହେଇଯାଉଛି।
ସେ ଲୁଣ ପକେଇଲେ ଖାଲି ସୁଜି, ମଇଦା ଆଉ ଅଟା ଯୋଡ଼ି ପକେଇଲେ ହବ, ନହେଲେ ହବନି।
ମୁଁ ଖାଲି ସୁଜି ମଇଦା କରୁଥିଲି, ଅଟା ବି ପକଉନଥିଲି।
ଅଟା ଯୋଡ଼ି ନେବାକୁ ପଡିବ ଅଳ୍ପ ଟିକେ। ଯେ ଏତେ ହବ କି? ଏବେ ଏତିକି ଯଦି କରିବନି କି, ଏବେ ଦୁନିଆ ହବ। ଆଉ ଏବେ ତ ଏତେ ଯାକ କଲାବେଳୁ ଏଇନେ ବିରକ୍ତ ହବ।
ଏଇଟା ପିଆଜ ଛଡା ଡିପାର୍ଟମେଣ୍ଟ, ଇଏ ଛୁଆ ଧରିବା ଡିପାର୍ଟମେଣ୍ଟ, ଆଉ ମୁଁ କ୍ୟାମେରା ଡିପାର୍ଟମେଣ୍ଟ। ଇଏ ଯିଏ ଚାଲିଛନ୍ତି ଗୁପଚୁପ ଦଳା। ଖୁଡି ଆମର ଆଳୁ ସିଝା ଡିପାର୍ଟମେଣ୍ଟ। କୁଆଡେ ଗଲେ? ଚୁଲି ଚକେଇ ଛାଡ଼ି ଦେଇକି। ଦୁଲି ପିଆଜରୁ ଚୋପା ଛଡେଇ ପାରୁନାହାନ୍ତି ନା କିଏ ତମେ ଟି? ହାଁ, ତମେ ଆଉ ବାହା ହେଇକି କେମିତି ଯିବ? କଣ କେମିତି କାମ କରିବ?
କେଜାଣି, ସେ ଲାଇନରେ ଫେରେ କେମିତି ଚଳିବ?
ଏ ବୋ, କେମିତି ଚଳିବ? ସେ କୋଶ୍ଚିନ୍ କଲେଣି, କେମିତି ଚଳିବ କୁହ।
ତତେ ନେଇକି ଯିବି।
ଚେରି କାହିଁ ଯାଏ ଗଲୁ? ଦି ଦୁହାକା ଦି ଚାପଡ଼ା ତିନି ଚାପଡ଼ା ଜେଜୁକୁ ପକେଇବୁ, ସେ ଉଠି ପଡ଼ିବେ। ଯା ଯା।
ପ୍ରଭାତୀ ଛାଡ଼ିବନି, ପ୍ରଭାତୀ ଛାଞ୍ଚୁଣି ପିଆଜ ବାଡ଼େଇବ।
ତାକୁ କିରୋସିନି ବଢିଆ ସୁନ୍ଦର କଲର ଦେଖାଯାଉଛି ତ, ଉଜାଲା ଭଳିଆ। ହଁ, ମୋର
ନେକ୍ସଟ ପ୍ଲାନ କୋଉଦିନ କଣ ହବ?
ନାଇଁ, ମୋର ଇଚ୍ଛା ଥିଲା ଭାତ ଘାଣ୍ଟ କରିବାକୁ ସତରେ।
କରିବା ବା।
ଏ ହେ ହେ, ଫାଷ୍ଟ ନୂଆ ଚୁଲିରେ ଫାଷ୍ଟ ବସିଥିଲା ଆଳୁ ସିଝା। ରହିଥ, ବ୍ୟାକ୍ କରିକି ଦେଖେଇବି। ନାଇଁ।
ଡବଲ କରିବି ଟି।
5 ମିନିଟ୍ 10 ମିନିଟ୍ ରଖେ, ତାପରେ ଆସିକି କରିବା।
ଘର ନୂଆ ଚୁଲିରେ ଫାଷ୍ଟ ଆଳୁ ସିଝା ହେଲା।
ନମ୍ବର 1। ଚୁଲି ଜଳୁଛି ମସ୍ତ। ମୋ ଛୁଆକୁ ଚେର ମେର ଡାକିଲାଣି ସିଆଡ଼େ।
ତୋ ପାଇଁ ରଖିଦେବୁ, ତୁ ପଦା ବଢେଇ ଦଉନୁ।
ଏଥିରେ ଖାଇବା ଖାର କିଛି ପକେଇ କିଛି ଖାଇବା ଖାର ହେରିକା ଫୁଲିବ ଏଠି।
କିଛି ପଡିବନି। ଦେଖିବ।
ସାପ ସେଟା କଣ? ଏ ସାପ ଦୁଲି କହୁଛନ୍ତି, ସାପ ସେଟା।
ଏଡ଼ିକି ଏଡ଼ିକି କରି ଖାଇବୁ ଦେଖିଆ।
ଏଡ଼ିକି ଏଡ଼ିକି କରେ ନା, ଏରା ହବନି। ଆଉ ଏଡ଼ିକି ଏଡ଼ିକି ସାଇଜରେ କର।
ଏখানে ମାନି ହାତରେ ଯାଉନି।
ପକେଇ ଦେଇଛନ୍ତି, ନହେଲେ ହେଇଯାଇଥାନ୍ତା, କାମ ସରିଥାନ୍ତା।
ଚୁଇଁ ଚୁଇଁ ଗୋଳା ହେଇଗଲାଣି, ତାକୁ ବେଲୁ ନାହାନ୍ତି କି? ଏମାନେ ବସିଛନ୍ତି ଖାଲି ଅନେଇ। ନଉନ ବେଲିବ।
ତାକୁ ତମେ କରୁନ।
ମୋ ଝିଅ ସବୁ କାମ କରିଦେଲାଣି, କେହି କିଛି କରିପାରୁନାହାନ୍ତି, ମୋ ଝିଅ ସବୁ କରୁଛି।
ଆଲେ ଏଇଟା ନୁହଁ, ଏଇଟା
କଡେଇ ଆଣିଆ।
ଆଲେ ଏଇଟା କଣ ହେଇଗଲାଣି କି ଆଳୁ?
ନାଇଁ ତ।
ଅନ୍ତ।
ବେଲଣା ପଟା କାଠି ବେଲିବା ଲୋକ ରେଡି, ଏଠି ଗୁଳା ବି ରେଡି। ପେପର ଉପରେ ବେଲିକି ଥୁଆ ହବ, ପେପର ଆସିକି ବି ଥୁଆ ହେଇଯାଇଛି।
ମଇଦାଟା ଏଠି।
ମଇଦା ଗୋଳା ହେଲା ତାକୁ ବେଲିବା ପାଇଁ। ଇଏ ହଉଛନ୍ତି ଗୁପଚୁପ ମାଷ୍ଟର, ଆଙ୍କୁ ସବୁ ଜଣା ଗୁପଚୁପ ବିଷୟରେ। ଏଇଟା ଫରେନ ରୁ ମଗେଇଛ, ଦୁବାଇରୁ ସେ ମଗେଇଛନ୍ତି ଏଇଟା ଗୁପଚୁପ ବେଲିବା ପାଇଁ।
ଏଇଟା ପକଉନା। ଏଇଥିରେ ପକ ସବୁ, ଏଇଥିରେ।
ଏଇ ପାଞ୍ଚଟା ଏଠୁ କାଢି ଦିଅ। ପିଢା ଧରିକି ଖୁଡି ଆସିଗଲେ ବେଲିବା ପାଇଁ। ତାକୁ ତ ଖୁସି ତାର କହିଲେ ନ ସରେ, ଆଉ ତାର ଚାଲିଛି ଗୋଟେ ଆଉ।
ଏଇଠି ବେଲିକି ଶୋଇବ। ଚାଡ଼େ ଚାଡ଼େ ଚାଡ଼େ।
ଇସ୍, ମୋ ଝିଅ ବା ସବୁ କରିଦବ ସବୁ।
ଏ ତୁ, ମୁଁ ଏଇଠି କହୁଛି, ତୁ ପଛକୁ ଦେନେ ବଢିଆ ହବ।
ଖୁଡି କହୁଛନ୍ତି ବାଟି ଭଳି କରନି, ବଡ ବଡ କରି ଖାଇଦବ। ସେ ସବୁ ଯାକ ତ ଗୋଟେ କରିଦେଇଥାନ୍ତେ ଆଉ ତାର ବସିକି ସବୁ ଖାଇଥାନ୍ତେ। ଆଉ ଦୁନିଆରେ ସବୁଠାରୁ ବଡ ଗୁପଚୁପ କରିଲେ ପଦନପୁର ଗ୍ରାମବାସୀ ମାନେ। ତାଙ୍କର ଖାଇବା ଆଜି ସରିବନି, ସେ ଖାଉଛନ୍ତି ଗୋଟେ ଘଣ୍ଟା ହେଲାଣି। ମୁହଁଟା ଟିକେ ଦେଖାଅ। ସେ ଏତିକି ଯୋଡ଼େ ଭାତ ଧରି ଘଣ୍ଟାଟେ ବସିଲେଣି। ସବୁଠାରୁ ସୁନ୍ଦର ଗୁପଚୁପ ବେଲୁଥିବା ବ୍ୟକ୍ତି ଜଣଙ୍କୁ ଦେଖନ୍ତୁ, ମୁହଁ ଲୁଚଉଛନ୍ତି, କହୁଛନ୍ତି ସବୁଠୁ ସୁନ୍ଦର ଗୁପଚୁପ ମୋର।
ଏଇଟା ମୁଁ ବେଲିଛି।
ଏ ବୋଉ, ଏତକ ଯାକ ଭିତରୁ ଗୋଟେ ସୁନ୍ଦର କରୁଛନ୍ତି ବୋଉ।
ଆଉ ଏଇଟା ବି।
ହଁ, ସବୁ ସୁନ୍ଦର ହଉଛି ଦୁଲିଙ୍କର। ଏ କାଞ୍ଚନ ସବୁଠୁ ବଢିଆ ବେଲୁଛନ୍ତି, କହୁଛନ୍ତି ମୁଁ ସୁନ୍ଦର ବେଲୁଛି।
ନା ନା, ମୁଁ ପଟା ଦେଇଛି, ସେଇଥିରେ ସୁନ୍ଦର ହଉଛି।
ପଟାକୁ ଦୋଷ ଦେଲେଣି ବସିକି।
ଏ ମୁଁ କାଟିଦିଅ, ଏଇ କାଟିଦେବି, କାଟିଦିଅ।
ଶେଷକୁ ସେ କହିବେ ସେ ହାତ ବି ତାଙ୍କର, ତମେ ହାତ କାଟିକି ତାଙ୍କୁ ଦିଅ। ଏ ବୋଉ କୁଆଡେ? ଏ ହେ ହେ ହେ। ଆସିବନି ଆଉ? ଓହୋ। ପ୍ରଥମ ବେଲଣା ପଟାରେ ସେ ପ୍ରଥମ ରୁଟି ବେଲିଲେ, ଗୁପଚୁପ ଭିତରେ ସବୁଠାରୁ ବଡ ଦୁଲି। ସିଏ ଗୋଟେ ବାଡେଇ ଚାଲିଛି ଖୁଡିଙ୍କି। କି ମୁହଁ, କି ମୁହଁ! ଏ ଝିଅ, ପୂଜା ହବ, ହୁଳହୁଳି ପକେଇ ଦେ, ପୂଜା ହବ, ହୁଳହୁଳି ପକେଇ। ପଟା ବଦଳେଇଲେ କଣ ହବ? ଇଏ ହଉଛନ୍ତି ସାର୍, ଆଉ ଅନ୍ୟମାନେ ହଉଛନ୍ତି ଷ୍ଟୁଡେଣ୍ଟ ତାଙ୍କର।
ତାଙ୍କ କଥା ମାନିବ ସବୁ, ନହେଲେ ମାଡ଼। ସରପଞ୍ଚ ସିଏ, ଆଉ ତମେ ସବୁ ୱାର୍ଡ ମେମ୍ବର।
ତାର ଖିଆ ସରିନି ବୋଧେ, ନାଇଁ ଲୋ ବନା ମାଇପ।
ଭଲ ଲାଗିବ, ଟାକରେ ଛିଡିଯିବ ସେଟା ଖାଉ।
ଏଇଟା ଭଲ ଲାଗୁଛି କାହାକୁ?
ସବୁ କଲେ ଭଲ ଲାଗିବ।
ତେଲ ତାତି ଯାଇଛି, ଏଇଟା ସିଝି ଯାଇଛି ବୋଧେ ଆଳୁଟା। ବୋଉ ହାତ ତାତି ଯାଉଛି। ପ୍ରଥମ ଗୁପଚୁପ ପଡିଲା।
ତାକୁ ତାପରେ ପକେଇବୁ, ହେଇନି। ଆଉ ଟିକେ ଜାଳେ ଆଉ ଚାରି ଆଠଟା ଲେଖା କରୁନୁ, ଗୋଟେ ଗୋଟେ
ଝିଲି, ହଣ୍ଡାଟା ସେପଟକୁ ନଉନ।
ଖାଇବୁ ତୁ ରଖ।
ନା ନା, ବଡ ହେଇଗଲେ ପୋଡି ହେଇଯିବ।
ଗୋଟେ ଛଣା ଛଣି ଚାଲିଲା, ଏପଟେ ଆଉ ବେଲା ବେଲି ଚାଲିଛି।
ମଇଦା।
ଆମ ଗୁପଚୁପରେ ନଜର ଲାଗିଯାଇଛି ଯେ ଫୁଲୁନି, ବେଶୀ ହେଇଯାଇଛି ତ ବହୁତ। ଦେଖି ଦେଖି ନାଇଁ, ଆକ୍ଚୁଆଲି ଫୁଲ ଶୁଖିଗଲା ତ। ଇଏ ଷ୍ଟାର୍ଟ ହେଇଗଲେଣି ଖାଇବା। ରହିଥ, ଟିକେ ଶୁଖିଲେ, ଗରମ ଅଛି ତ ସେ ନରମ ଲାଗୁଛି ଆଉ ଟିକେ।
ପବନ ବାଜିଲେ ସେଟା ହବ। ତମେ ଚୁଲି ନ ଜାଳିଲେ ହବନି।
ନାଇଁ ନାଇଁ, ରହିଥାଉ, ଚୁଲି ଜାଳିବ ଯେ ରହିଥାଉ।
ତେଲଟା ତାତି ଯାଇଛି ତ ବହୁତ। ଶୁଖା ବାଲା ମୁଁ ଗୋଟେ ଆଣିଛି, ଖାଇବି।
ମୋର ଏମିତି ହବ, ମତେ ଭଲ, ମତେ ପାଣି ବୋଲେ ଭଲ ନାହିଁ। ନାଇଁ ନାଇଁ, ମୁଁ ପାନ ଖାଇଛି, ମୋର
ଟେଷ୍ଟି ଲାଗୁଛି।
ଆଳୁ ଚକଟା ଘରକୁ ନେଇଯିବୁ, ଭାତ ଖାଇବୁ। ଛାଣୁଛନ୍ତି ସେ ବସିକି, ଆମର ଖାଇବା ଷ୍ଟାର୍ଟ ହେଲାଣି। ଭଲ ଲାଗୁଛି, ଟେଷ୍ଟି, କଡ଼କଡ଼ ବି ହଉଛି।
କଡ଼କଡ଼ିଆ ଖାଇବାକୁ ଭଲ ନା ନାଇଁ?
ମଜା। କିନ୍ତୁ ଗୋଟେ ଥର ଗୋଟେ ପଶୁନି ପାଟିରେ, ବଡ ହେଇଯାଇଛି।
ମଡେଇଲେ ହବ ପରା, ନହେଲେ ହବନି।
ଭଲ ବାର ନାଇଁ।
ଆରେ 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 ଆରେ।
ଏ ବୋଉ।
ବୋଉ, ଏରା କଣ ହଉଛି?
ଗୁପଚୁପ ବଳକା ହବଟି ଦୁଲି ନା ସରିଯିବ ଏଇଠି?
ଆଣେ ପିଇବି, ଆଣେ ପିଇବି, ଆଣେ ଆଣେ।
ସିଏ ଗୁପଚୁପ ଛଣା ହଉଛି ତାଙ୍କର, ସେ ଚାଲିଛି। ଇଏ ଟୁଆଁ ଛାଣୁଛନ୍ତି, ଟୁଇଁ ସେଇଠି ଖାଉଛନ୍ତି, ଟୁଆଁ ଟୁଇଁ। ଶେଷକୁ ଆମେ ବାଘ ମାମୁଁ ହେଇକି ଅନେଇକି ବସିବୁ ସବୁ ଏଇଠି। ଆଉ ଇଏ ବି ଚାଲିଲେ। ହାମ୍ ହାମ୍। ଇଏ କୋଉଦିନ ଗୁପଚୁପ ଖାନା।
ବୋଉ, ମୋର ଗୋଟେ ବୋଲି ବୋଉ କାମାଇ କୁକୁର ଖାଇବ।
ଯାହାହେଲେ ଏଇଠି ସେଇଠି ପଡିଛି, ସେ ବୁଡ଼ିକି ଦାନ୍ତ ଦେଖାଉଛି।
ତମର ତ ଚାରିଟା ସ୍ତ୍ରୀ।
ତମର ଦିଟା ବୋଉ।
ଚାରିଟା ସ୍ତ୍ରୀ ନାଇଁ, ବାହା ହେଇନ ଚାରିଟା କଥା କହୁଛ। ଇଏ ବା 4 ନମ୍ବର ବାଲା ଇଏ ଏ ପ୍ରଭାତୀ ମହାରଣା, ତମେ କୈଳାସ ମହାରଣା।
ମୋ ପିଲା ବେଲିଲାଣି ଯାଇକି, ସବୁ ବେଲି ଦବ, ସୁସୁ କରିଦେଲା ସେଠିକି ନା।
ରହିଗଲେ ସେ ରହିଯାଉଛି, ଆଉ ଟିକେ ଛାଡ଼ିକି ନିଅ ତାକୁ।
ବାରିଆଡେ ଦେଖିବାକୁ ଯାଙ୍କର କଣ ମାଟି ଫାଟି ଖୋଳା ହେଇଛି, ଖଣି ଖୋଳିଛନ୍ତି ତାଙ୍କର, ସୁନା ଖଣି। ଖୁଡ଼ିଙ୍କ ଘର ବାରି ଗଛ କୋଳି ଫଳିଛି ତ କଣ କେତେ ସାରା।
ହବ, ଏଇଟା ପଛରେ ହଉଛି।
ଅମୃତଭଣ୍ଡା ବଢିଆ ଫଳିଛି କଣ କାହାର ଏଇଟା? ଆମର ନାଇଁ ବୋଧେ, ଆଙ୍କର।
ନାଇଁ, ଆମର ପରା ତ ଫନିରେ ଏଇଟା ହଲିବାକୁ।
ମକା ପୋଡ଼ିଆ ମକା ନେ ନେ, ପଡ଼ିଲ ଟିକେ ମକା ପୋଡ଼ି ଆସୁଛି ଏଠି ତମକୁ। ନିଏ ହେ, ମକାଟା ପୋଡ଼ି ଦିଅ, ଖାଇବା।
ମିଠା ମକାଟା ଅଛି, ମତେ ଭଲ ଲାଗେ ମିଠା ମକା।
ଆଉ କଣ?
ପୁଅ।
ପୁଅ।
ଶୁଣେ।
ଇଆଡ଼େ ଆସ ଆସ।
ପୁଅ, ଦେଖେ ଦେଖେ।
ପୁଅ ଓ ବୋଲ ବୋଲ। ଭଉଣୀ କେତେ ପ୍ୟାର ସେ ଗୁପଚୁପ ଚୋରେଇକି ଆଣିଛନ୍ତି ତମେ।
ଆଉ କେତେ ଦିନ ପରେ ଦିଟା ଖାଇ ଦେଇଥା ଗୁପଚୁପ।
ବୋଲ, କି ଦୁଃଖ ଭରା କାହାଣୀ ତାଙ୍କର। ପିଲାଦିନର ଗୋଟେ ବଢିଆ ଜିନିଷଟେ ଫ୍ରୁଟି ଖୁଡ଼ିଘର। ଏ ନିୟମ ଗୋଟେ ବଢିଆ ଜିନିଷ ଆଣିଛୁ, ନିଅ ନିଅ, ଖାଇବ ଖାଇବ। ଧର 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 ଧର। ମୁଁ ମ୍ୟାଙ୍ଗୋ ଧରିଥିଲି। ନିଅ ନିଅ ନିଅ, ଏ ତାଙ୍କୁ ଦିଅ, ସେ ଖାଇବେ। ଚୁଲିରେ ପକେଇ ଦିଅ, ମେଲ୍ଟ ହେଇଯିବ, ତାର କାଢି ଖାଇବା।
ହଁ ଯେ, ସେଇଟା କଲନି, କଟୁରୀଟା ଆଣୁନ, କଟୁରୀଟା ଆଣ। ଆଲୋ, ମକା ପୋଡିକି ଖାଉନା।
ଭଲ ତମେ ଦେଇଛ ହେ କାଠ, ତମ କାଠକୁ ସରମ ନାହିଁ।
ହେଲେ ଏଇ ମକା ପୋଡିଲନି କି?
ସେଠୁ ଗୋଟେ ପୋଡ଼ା ହେଇଛି।
ଆଉ ଖାଉନା।
ରହିଥ, ଆକୁ ଖାଉଛୁ ପରା।
ଆକୁ ତ ଛାଡ଼ିଦବ ଯେ ଏଇନେ ସବୁ ମଙ୍ଗୁଳି ଦବ।
ବଢିଆ ଟେଷ୍ଟ ଯେ ବୋଉ, ଥଣ୍ଡା ହେଇଯିବ ମୋ ପିଲାକୁ। ଗୁପଚୁପ ଛାଣୁ ଛାଣୁ ସନ୍ଧ୍ୟା ହେଇଗଲାଣି। ଆମର ଏଠି ଚାଲିଛି ଆହୁରି ଛଣା ଛଣି। ଆଳୁ ଚୋପା ଛଡ଼ା ହେଲାଣି।
ତମେ ଯାଅ, ତମେ ଯାଅ, ଦେଇକି ଆସ ସବୁ ଆସ।
ବହୁତ ସୁନ୍ଦର ଭାବେ ଆଳୁ ଛଡ଼ଉଛନ୍ତି ବସିକି ଚୋପା ତିନି ମୂର୍ତ୍ତି। ଏଇଠି ତ ଇଏ ଅଣ୍ଟା ଫଣ୍ଟା ଭିଡ଼ିକି ପୁରା ବସିଛନ୍ତି ଛଡ଼େଇବାକୁ।
କାରିଗର ମଣିଷ ନା।
ଆରେ ଟିକେ।
ଆଉ ଇଏ ହଉଛନ୍ତି ବିଶେଷ ବ୍ୟକ୍ତି, ଆଙ୍କ ଯୋଗୁ ହିଁ ଗୁପଚୁପ ସବୁ ଭଲ ଭଲ ଭାବରେ ଫୁଲିଛି। ହଁ, ମୁଁ ବେଲିଛି, ମୁଁ ଯୋଉରା ବେଲିଛି ସେଟା କଣା ହେଇଯାଇଛି।
ଶୋଇବା।
ବାହାର କରୁ ମାମା, ବାହାର କରୁ, ଭିତରେ କହୁଛି।
କହିକି ଆଇଲେ।
ଏଠି ଆଉ ଜଣେ ଗଲେ, ଆଉ ଜଣେ ଗଲେ। ଆଗ ଚୁଟି ଡଣ୍ଡା କରିବାକୁ ପଡିବ।
ଆଜି ତ ମାମା ମୁଣ୍ଡ ଯଦି ନ ପକେଇବି ମତେ କହିବି।
ମୁହଁ କାଢେ, ମୁହଁ କାଢେ, ମୁହଁ କାଢେ।
ଫାଇନାଲି ତାଙ୍କ ଚୁଟିରେ ଲାଗିଗଲା। ସମସ୍ତଙ୍କ ଚୁଟିରେ ଲଗଉଥିଲେ। ଖୁଡ଼ି ଆମର ସେଠି ପିଆଜ କଟାକଟି କରୁଛନ୍ତି।
ତୁ ରୋଷେଇ କରିବୁନୁ, ରାତିରେ ଖାଇକି ଏଠୁ ପଳେଇବି।
ସିଏ ଆସିକି ବଦଲା ନଉଛନ୍ତି ସମସ୍ତଙ୍କଠୁ। ମାନି ମୋ ମୁଣ୍ଡରେ ସବୁ ଯାକ ଲଗେଇଛନ୍ତି। ଦେଖ କେଡ଼େ ସୁନ୍ଦର ଭାବେ ମୋ ମୁଣ୍ଡରେ ଲଗେଇ ସେ ଯାଇଛନ୍ତି। ମୁଁ ତାଙ୍କ ମୁଣ୍ଡରେ ବିଲକୁଲ ଲଗେଇ ନଥିଲି, ମୋ ମୁଣ୍ଡରେ ଲଗେଇ ଯାଇଛନ୍ତି। ଚକଡ଼ି ଷ୍ଟାର୍ଟ କରିଦେଲେଣି।
ଏ ଆଉ କଣ ପକେଇବ? ପକଉନ ପିଆଜ।
ଲୁଣ ପକା, ଲୁଣ ପକା ଜଲ୍ଦି।
ବୋଉ ଲାଗି ପଡିଛନ୍ତି ସବୁ, ଅନ୍ଧାର ହେଇଗଲାଣି।
ହାତ କଣ ଯାଉଛି।
ଶିକମା।
ଏ ବୋଉ, ଇଏ କଣ ଆଙ୍କୁ ଶୀତ ହେଲାଣି, ନିଆଁ ପୁଉଛନ୍ତି ବସିକି।
ଏରା ଦେଖିବା ପରେ।
ସେ
ଏଇଟା କଣ
ସେଇ ଗୀତଟା ବନ୍ଦ କରିଦିଅ।
ନାଇଁ, ଦେଖିକି ପକା।
ମୁଁ କହୁଛି, ଏଇଟା ଲୁଣ ପକା ରେଡି। ମୁଁ କହୁଛି, ପକା, ଆଉ ପକା।
ସବୁ ଢାଳି ଦେ।
ପକା ଆଉ।
ସବୁ ଢାଳି ଦେଲ।
ଆହୁରି ପଡିବ।
ଆହୁରି ପକା।
ତାପରେ ଚାଖିକି ପକେଇବ।
ଆଉ
ପକଉନୁ, ମୁଁ କହୁଛି।
ସେତିକି, ସେତିକି, ଆଉ ଟିକେ ନ।
ଥାଉ, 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 ଥାଉ।
ଏଇ ଚାର୍ଜ ଲାଇଟ୍ ଆସିଲା।
ଇଏ ବୁଆଉ ଲଙ୍କା ନାଇଁ।
ଲଙ୍କା ଦବୁ ଏଥିରେ?
ହଁ, ଲଙ୍କା ପଡିବ।
ଏ ଗୋଡ ଚକଟା ହଉନି।
କଣ କୋଉଥିରେ ଚକଡ଼ିବ?
ଗୋଡରେ।
ଗୋଡରେ ତ।
ଏଇଟା ପକେଇଦେବି।
ମୁଁ ଜାଣିନି କଣ ପଡିବ, ମୁଁ ଜାଣିନି।
ପଡିବ।
ସବୁ ଦେ ପଡିବ ଟିକେ।
ସବୁ ନାଇଁ, ପାଣିରେ ପଡିବ। ସେଟା ରଖିଦିଅ, ସେଟା ରଖିଦିଅ।
ଦିଥର।
ପଡିବ କି ନାଇଁ? ଦିଟା ପାଣିରେ ପଡିବ।
ଆଜି ତ ଖାଲି ବାହାରିବ ବାପ ବାପ ବାହାରିବ ବାପ।
ଆଳୁ ଚକଡ଼ା ଖାଇଦେଲେଣି ଅଧା ଅଧା। ସିଏ ଖାଲି ଆସିକି 15 ଥର ମାଗି ମାଗି ଖାଉଛନ୍ତି। ସେଇଠୁ ଚୋରେଇ ଚୋରେଇ ଗୁପଚୁପ ଖାଉଛନ୍ତି। ଲେବୁ ଆଳୁ ଚକଡ଼ା ସରିଗଲା।
ପାଣି କୋଉଟା କରୁଛ?
କୋଉ ପାଣିରେ?
ଯୋଉ ଖଟା ପାଣି।
ଖଟା ପାଣି ଏଇଠି ଚାଲିଛି।
ଆହୁରି ପାଣି ଦରକାର ତମର କି?
ଏଠି ଯେ ରୁଟି କି ଆଳୁ ଧନିଆ ପତ୍ର ଲଗେଇ ଖାଉଛନ୍ତି ଏଇଠି ବସିକି। ବଡା ବାଲା ଗୁପଚୁପ ପୁରା ଫିଲିଙ୍ଗ ସହିତ। ଗୋଟେ ଥର ଖାଇ ହଉନି।
ନିଅ।
ଆଉ ଗୋଟେ ଖଟା ପାଣି ଖଟା ପାଣିଟା କି ସୁନ୍ଦର ଦେଖାଗଲାଣି ଏବେଠୁ।
କଣ କରୁଛ ଯେ?
ପାଇବନି।
ମାମାଲି ସବୁ ଦିଅ ଖାଇଦବ ପରା ନା?
ଖାଲି ଦରଦର। ହଁ।
ଏ ସବୁ ଦିଅ କରିଦେ, ସବୁ ଦିଅ।
ଗ୍ରାଇଣ୍ଡିଙ୍ଗ। ଆମ୍ବଳେ ଆରେ ଜଜିରା ନିଅଛି, ମୋ ହାତରେ ଢାଳନି।
କଣ କହୁଥିଲି, ଆଉ ଆଣ୍ଟି କମଳା ପତ୍ର ଆଣ।
ହଁ, କମଳା।
ପୁଦିନା ପତ୍ର, ପୁଦିନା ପତ୍ର, ଚାଲ ଚାଲ ଚାଲ, ଫ୍ରେଶ ବାଲା ପୁଦିନା ପତ୍ର। ଫାଇନାଲି ସବୁ ସରିଯାଇଛି, କିନ୍ତୁ ଖଟା ପାଣିଟା ଯେହେତୁ ଖଟା ହେଇନି, ସେଥିପାଇଁ ଆମ୍ବୁଲ ଗ୍ରାଇଣ୍ଡିଙ୍ଗ ହେଇକି ଆସୁଛି, ପଡ଼ିବ ସେଥିରେ ଖଟା ହେବା ପାଇଁ। ଆଉ ସେଇଠି ତ ଲାଗି ପଡ଼ିଛନ୍ତି ଖାଇବାରେ ଆଳୁ ଚକଟାକୁ। ଆଉ ପିଣ୍ଟୁ ମହାଶୟ ବନେଇଛନ୍ତି ଆମର ପୁରା ଏ କ୍ଲାସ୍ ଆଳୁ ଚକଟା। ଇଏ ଅନ୍ଧାରେ ଅନ୍ଧାରେ ଚଲେଇଛନ୍ତି ତାଙ୍କର ଚୋରା ଚୋରି କାର୍ଯ୍ୟକ୍ରମ। ଆସିଗଲା ଲାଇଟ୍। ଚୋର ଘର ସବୁବେଳେ ଅନ୍ଧାର ନୁହେଁ।
ବେଲ।
ବାସ୍ନା ମାନେ ଗୋଟେ ଅଲଗା ପ୍ରକାର ଆସିଲାଣି, ମସ୍ତ ବାସ୍ନା।
କହୁଛି ପଣ୍ଡା ମୁଁ ତ ଭଳିଆ।
ହେଲା ହେଲା, ଠିକ ହେଲା। ପିଣ୍ଟୁକୁ ଦେଲ।
କଣ ଦେଲୁ? କଣ?
ଟେଷ୍ଟି ଲାଗୁଛି।
କେମିତି କି ଚାଖି କହିଲ?
ମିଠା ଲାଗୁଛି।
ମିଠା, ଆହୁରି ମିଠା।
ରାଗ ପ୍ରବଳ ହେଇଯାଇଛି।
ରାଗରେ ହାଲତ ଖରାପ ସମସ୍ତଙ୍କର।
ଥାଉ, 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 ବହୁତ।
ଆଳୁ ବି ରାଗ, ସବୁ ରାଗ।
ବାରେ।
ଏ ଭଗବାନ।
ଏତିକି ପାଣି ହେଲାନି, ଆଉ ପାଣି
କିଏ କଣ ଘରକୁ ଯାଇଥିଲୁ କି? ଆଳୁ ବହୁତ
କୋଳି ମାଗୁଛନ୍ତି ସିଆଡେ ଯାଇକି। ହେଲାନି କି ଆଳୁ ଚକଟା, ତାପରେ ଖଟା ପାଣି, ଗୁପଚୁପ ସବୁ ଥୁଆ ହେଇଗଲା। ଏକାଠି ବସିକି ଏନେ ଖାଇବେ ସବୁ। ମସ୍ତି ପୁରା ଅଲଗା ପ୍ରକାର ଚାଲିଛି ଏବେ ଏଇଠି। ଦାଦା ଆଣିକି ତାଙ୍କ ମୁଣ୍ଡରେ ଆଉଥରେ ଜଟ ମାରିଦେଲେଣି। ମୁଁ ମୋ ମୁଣ୍ଡରେ ଯୋଉ ଲଗେଇଥିଲା ତାକୁ ମୁଁ ଛଡେଇକି ଥୋଇଥିଲି, ସେୟାକୁ ଧରିକି ଆସିଛନ୍ତି ଦାଦା।
ନାଇଁ, ଝିଅ ମୁଣ୍ଡ ପୋଡିବ ତୋର।
ଷ୍ଟାର୍ଟ ହେଇଗଲା ଖାଇବା, ଖାଇବା ସବୁ ଷ୍ଟାର୍ଟ ହେଇଗଲା।
ଶୁଣ, ତମ ପେଟ କାଟିବ, ସେଥିପାଇଁ କହୁଛି। ଯେମିତି ମତେ ଅରଚା ହେଇଛି ଏତେ ଆମ୍ବିଳି ଏ ବୋଉ।
ଆରି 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 ଥୋଇଦିକି ଆରି ଆରି ଏ ଶିବ ଆସେ। ଏପଟେ ସେ ହୁଣ୍ଟାଟା ଇଆଡେ ଥୋଉନ, ସେ ବସିଏ।
ଏ ଶିବ ଦାଦା ଖାଇବ।
ଏତେ ଡାକିଲେ ବାଧ୍ୟ ହେଇକି ଯାଉଛି।
ମତେ କିଏ ଏଇଥିରେ ପକେଇକି ଦିଅ, ମୁଁ ଏଇ ପାଣି ଫାଣି ପିଇବି।
ବୋଉଲୋ, କି ରାଗ!
ବରଷା, ମତେ ଆଳୁ।
ଏ ଦୁଲି, ମତେ ଡାକନି, ମୁଁ ଯିବି।
ବାବା, ଚେରି ଉଠିବ ଦେଖିବୁ।
ଆଳୁ ଚକଟା ପୁରା ଆମ୍ବିଳି ହେଇଛି। ସେରା କଣ ଆମ୍ବିଳି ହେଇନଥିବ?
ଆମ୍ବିଳି ହେଇଛି ତମ ମହାଶୟ କରିଛନ୍ତି।
ସବୁ ରାଗ।
ସବୁ ରାଗ।
ରାଗ ହେଲେ
ଅଧିକ ଖାଇବ ବୋଲି ଠିଆ ହେଲା ଦୁଲି। ହଉ, ଖାଇବା ପିଇବା ପ୍ରାୟତଃ ସରାସରି ହେଲାଣି। ଲାଇଟ୍ କାଇଁ? କୋଉ ଲାଇଟ୍ କିଏ ବନ୍ଦ କରିଦେଲା? ହଁ, ସରିଲାଣି ସବୁ ଅଧା ଅଧି।
ଗୁପଚୁପ ନାହିଁ ତ ପୁରୀ।
ମୋ ଝିଅ ସିଆଡେ ଉଠିଯିବ ଦାଦା।
କାଇଁ, ଆଉ ଅଳ୍ପ ଅଛି ତାପରେ।
ସବୁଠୁ ଅଧିକ କିଏ ଖାଇଲେ? ଶିବ ଚାରିଟା ଖାଇଛ କି ବିକଳ। ଆଉ କିଏ? କାଞ୍ଚନ କେତେଟା ଖାଇଲା? ସେ ବିଲକୁଲ ଖାଇନାହାନ୍ତି।
55।
ଦିଟା।
38, 96 ଚାଲିଛି, 100 କରିବ ବୋଲି। କବି ମା 46ଟା ଖାଇପାରିଲିନି, ସରୁ ତାଙ୍କ ପାଇଁ ଚାରିଟା ଖାଇଲେ, ଗୀତା ଦେଇ 12ଟା, ବର୍ଷା ତ 98ଟା ଖାଇଛି।
ମାମାନି ଖାଇ ଗୋଟି ଝାଡ଼ା ଯାଇକି ଖାଉଛି। ଆଉ କୁଆଡ଼େ ଯାଇଥିଲୁ?
ମୁଁ ଯାଇଥିଲି ବେଲଣା ବେଟା ଦେବାକୁ।
ମୁଁ ସେଇଠି ଟିକେ ଟିକେ ଡେଇଁକି ଆସୁଛି।
ମୋର 100ଟା ହେଇନି।
ହେଇନି। ଏ ଆମର ଯିଏ ଚରୁଛନ୍ତି ତାକୁ ଦିଅ ଖାଇବାକୁ।
ବ୍ଲଗକୁ ଏଇଠି ରଖିଦେବି ମୁଁ, କାରଣ ସେତେବେଳେ ହସୁଛି, ମୋ ତଣ୍ଟିରେ ଲାଗିଗଲାଣି। ହଉ, ଲାଇଟ୍ଟା ଟିକେ ଛାଡ଼, ମୁଁ ଦେଖାଉନି ମୋର। ତାହେଲେ ଆଜିର ବ୍ଲଗକୁ ଏଇଠି ରଖିବା, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଯଦି ବ୍ଲଗ୍ ପସନ୍ଦ ଆସିଛି ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ସିଓର ଜଣେଇବେ। ହଁ, ମୁଁ ରଖୁଛି, ଆଉ ବେଶୀ କିଛି କହିପାରିବିନି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.